Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଅତି ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିବାକୁ ଯାଉଛି। ତ ଏହା କେବେ ଆସିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଅଫିସିଆଲ ନୋଟିସ୍ ମାଧ୍ୟମରେ ଜଣେଇବି। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବଂ ଯଦି ଆପଣମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଫ୍ରିରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଜେଟି ରିଲେଟେଡ଼୍ ଯାହା ବି କ୍ଲାସ୍ ଏବଂ ମକ୍ ଟେଷ୍ଟ ଆସିବ, ଆପଣମାନେ ସର୍ବପ୍ରଥମେ ତା'ର ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ପେପର ଆର୍ଟିକଲ ଆପଣମାନେ ଦେଖିବେ, ଯାହାକି 20,000 ପଦ ପୂରଣ ହେବ ଏବଂ ବନ୍ଦ ବିଦ୍ୟାଳୟରୁ କିଛି ବିଦ୍ୟାଳୟ ପୁଣି ଖୋଲିବ ଏବଂ ପର୍ଯ୍ୟାୟକ୍ରମେ ସବୁ ବିଦ୍ୟାଳୟର ରୂପାନ୍ତରୀକରଣ ହେବ। ଆପଣମାନେ କହିବେ ଯେ ଏଇ ଯେଉଁ ପଦ, ଏଇ ଯେଉଁ ନୋଟିଫିକେସନ୍ ଆମେ ଏପ୍ରିଲ ମାସରୁ ଦେଖି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ମୁଁ ଆପଣମାନଙ୍କୁ କହି ରଖୁଛି, ଅଲରେଡ଼ି ଏକ୍ଜାମିନେସନ୍ର ଯେଉଁ ଏଜେନ୍ସି ଫାଇନାଲ୍ ହେଇସାରିଛି। ମୁଁ ତା'ର ଅଫିସିଆଲ୍ ନୋଟିସ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଇ ମାସ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ଏହାର ନୋଟିଫିକେସନ୍ ଆପଣମାନେ 100% ପାଇବେ। ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ଶେଷ ହେବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ନୋଟିସ୍ ନମ୍ବର ଆପଣମାନେ ଦେଖିପାରୁଥିବେ, ଯାହାକି ରହିଛି ନୋଟିସ୍ ନମ୍ବର ଏବଂ ଡେଟ୍ ଦେଖନ୍ତୁ, 4 ଅଗଷ୍ଟ 2023। କାହା ପାଖରୁ ରହିଛି ନା ଆପଣଙ୍କର ଯିଏ ଅଛନ୍ତି ଶ୍ରୀମତୀ ଅଶ୍ୱସ୍ତି, ଯିଏକି ଆଇଏଏସ୍ ଅଫିସର ଅଛନ୍ତି, Commissioner cum Secretary to Government। ଏବଂ କାହା ପାଖକୁ ରହିଛି ନା ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କୋଅପରେଟିଭ୍ ପ୍ଲାନିଂ, ଯିଏକି ଆପଣଙ୍କର EDCL India Limited। ଏବଂ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି selection of agency for conducting CBT for recruitment of junior teacher, ଯେଉଁଟାକି ଆପଣଙ୍କର ସ୍କିମାଟିକ୍ ଆପଣମାନେ ଦେଖିଥିବେ ଯେତେବେଳେ ପ୍ରଥମେ ପେପର ଆର୍ଟିକଲ ଆସିଥିଲା, for the year 2023 and declaration of nodal officer on behalf of School and Mass Education Department। ତେଣୁ କ'ଣ ପାଇଁ ରହିଛି ନା ଆପଣଙ୍କର ଯେଉଁ CBT ମୋଡ଼୍ରେ ଏକ୍ଜାମିନେସନ୍ କରାଯିବ, ତା'ର ଏଜେନ୍ସି ସିଲେକ୍ସନ୍ କରିବା ପାଇଁ। ଏବଂ ଡିଟେଲ୍ସ ଯଦି ଆମେ ଦେଖିବା, ଏଇଠି ଆପଣମାନଙ୍କର ଏପ୍ରିଲ ମନ୍ଥ 13 ଏପ୍ରିଲରେ ଆପଣଙ୍କର ଗୋଟେ ଲେଟର ଜାରି କରାଯାଇଥିଲା। ତାର ଲେଟର ନମ୍ବର ଆପଣମାନଙ୍କୁ ଏଠି ସ୍ପେସିଫିକ୍ କରିକି ଆପଣମାନଙ୍କୁ ଦେଇଛି। I am directed to say that government have been pleased to select your agency, that is EDCL, ଯାହାକି ଆପଣଙ୍କର India Limited, for conducting computer based test CBT for recruitment of junior teachers schematic in the year 2023. OSEPA, Odisha School Education Program Authority, will sign MOU on behalf of School and Mass Education Department, Government of Odisha, with your agency after issue of necessary guideline pertaining to the above recruitment from this department. Shri Bhairab Singh Patel, ଯିଏକି ଆପଣଙ୍କର ଅଛନ୍ତି, OS ଅଛନ୍ତି, Additional Secretary to Government, School and Mass Education Department, contact number ବି ଏଠି ରହିଛି, is hereby declared as nodal officer on behalf of School and Mass Education Department in respect of recruitment of junior teacher schematic in current year. ତ ଆପଣମାନେ ଏଇ ନୋଟିସ୍ରୁ ଆପଣମାନେ ବୁଝିପାରୁଥିବେ ଯେ ଆପଣଙ୍କର ଏଜେନ୍ସି ମଧ୍ୟ ଏଇ କିଛି ଦିନ ଭିତରେ ଆପଣଙ୍କର ଫାଇନାଲ୍ ହେଇଯିବ ଏବଂ ତାପରେ ଆପଣମାନଙ୍କର ନୋଟିଫିକେସନ୍ ଶୀଘ୍ର ଆସିବ। ମିନ୍ସ ଆମେ ଅପେକ୍ଷା କରିବା, ଆପଣଙ୍କର ଯେଉଁ ରହିଛି ଅଗଷ୍ଟ ଲାଷ୍ଟ କିମ୍ବା ଆପଣଙ୍କର ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆପଣମାନେ 100% ନୋଟିଫିକେସନ୍ ଏହାର ପାଇବେ। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, କାରଣ ଜେଟି ସିଲାବସ୍ ବହୁତ ଲେନ୍ଦି ଆପଣମାନେ ଦେଖିଥିବେ। ଏବଂ ମୁଁ ପୁଣି ଥରେ ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା କହି ରଖୁଛି। ଯଦି ଆପଣମାନେ ସିଟି କରିଛନ୍ତି, ତା ସହିତ ଆପଣମାନେ ଯଦି OTET 1 clear କରିଛନ୍ତି, OTET 1, ତାହେଲେ ଆପଣମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍। ଏବଂ ଯଦି ଆପଣମାନେ ସିଟି ସହିତ OTET 2 ଆପଣମାନେ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନେ ଅପର ପ୍ରାଇମେରୀ ପାଇଁ ଆପଣମାନେ ଏଲିଜିବୁଲ୍। ଏବଂ ଯଦି ଆପଣମାନେ ବିଏଡ଼୍ କରିଛନ୍ତି ପ୍ଲସ୍ OTET paper 2 ଆପଣମାନେ କ୍ଲିୟର କରିଛନ୍ତି, ତାହେଲେ ଆପଣମାନେ ଅପର ପ୍ରାଇମେରୀ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ତା ସହିତ ଆପଣମାନେ କିଛି ଦିନ ତଳେ ନୋଟିସ୍ ମଧ୍ୟ ଆପଣମାନେ ପାଇଥିଲେ, ଯାହାକି ଆପଣମାନଙ୍କର ବଦଳିବ ପ୍ରାଥମିକ ଶ୍ରେଣୀଗୃହର ପରିବେଶ। ଯେଉଁଭଳି ଭାବରେ ଆପଣମାନଙ୍କର ହାଇସ୍କୁଲମାନଙ୍କରେ 5T implementation ହେଇଥିଲା, ତ ସେଇଭଳି ଭାବରେ ପ୍ରାଇମେରୀରେ ମଧ୍ୟ ଆପଣଙ୍କର ହେବାକୁ ଯାଉଛି। ସବୁଗୁଡ଼ାକ ଆପଣଙ୍କର ପର୍ଯ୍ୟାୟକ୍ରମେ ହେବ। ତା ସହିତ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ବୃଦ୍ଧି ପାଇଁ ପ୍ରସ୍ତୁତ ହେବ ଅନୁକୂଳ ବାତାବରଣ।
ଦରିରେ ବସିବେ ଏବଂ ରଙ୍ଗୀନ ଡେସ୍କରେ ଲେଖିବେ। ତ ଏଇସବୁ ଗୁଡ଼ାକ ଆପଣମାନଙ୍କର ଇନିସିଏଟିଭ୍ ପ୍ରୋଗ୍ରାମ୍ ଆପଣମାନଙ୍କର ନିଆଯାଇଛି। ତ ନିଶ୍ଚିତ ଭାବରେ ତା ମଧ୍ୟରେ ମଧ୍ୟ ଶିକ୍ଷକ ନିଯୁକ୍ତି ଗୋଟେ ସବୁଠାରୁ ବଡ଼ କଥା। ତ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଅତି ଶୀଘ୍ର ଆମେ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଜୁନିୟର ଟିଚରରେ। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆଶା କରୁଛି ମୁଁ ଆପଣମାନଙ୍କୁ କିଛିଟା କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବ। Thank you.